ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। କଟକ ନୟାସଡ଼କର ଅର୍ଥ ଲଗାଣକାରୀ ସଂସ୍ଥା ଆଇଆଇଏଫ୍ଏଲ୍ରୁ 10 କୋଟିର ସୁନା ଲୁଟ୍ ଘଟଣାରେ ଅଭିଯୁକ୍ତଙ୍କୁ ଚିହ୍ନଟ ପରେ ଅଟକ ରଖାଯାଇଛି। ପୋଲିସ କମିଶନର ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେପଟେ ଗୃହରେ ଏନେଇ ବିବୃତି ରଖିଛନ୍ତି ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଲୁଟ୍ ସୁନାର ରିକଭରି ପାଇଁ ଉଦ୍ୟମ ଜାରି ରହିଥିବା ମନ୍ତ୍ରୀ କହିଛନ୍ତି। କଟକ ନୟାସଡ଼କର ଅର୍ଥ ଲଗାଣକାରୀ ସଂସ୍ଥା ଆଇଆଇଏଫ୍ଏଲ୍ରୁ 10 କୋଟିର ସୁନା ଲୁଟ୍ ଘଟଣାରେ ଅଭିଯୁକ୍ତଙ୍କୁ ଚିହ୍ନଟ ପରେ ଅଟକ ରଖାଯାଇଛି। ପୋଲିସ କମିଶନର ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେପଟେ ଗୃହରେ ଏନେଇ ବିବୃତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଲୁଟ୍ ସୁନାର ରିକଭରି ପାଇଁ ଉଦ୍ୟମ ଜାରି ରହିଥିବା ମନ୍ତ୍ରୀ କହିଛନ୍ତି। ଦିନ 1ଟାରେ ଲୁଟ୍ର ପର୍ଦ୍ଦାଫାଶ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ପୋଲିସ କମିଶନର। କଟକ ନୟାସଡ଼କର ଅର୍ଥ ଲଗାଣ ସଂସ୍ଥା ଆଇଆଇଏଫ୍ଏଲ୍ରୁ 10 କୋଟିର ସୁନା ଲୁଟ୍ ଘଟଣାରେ ଅଭିଯୁକ୍ତଙ୍କୁ ଚିହ୍ନଟ ପରେ ଅଟକ ରଖାଯାଇଛି। ପୋଲିସ କମିଶନର ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେପଟେ ଗୃହରେ ଏନେଇ ବିବୃତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଲୁଟ୍ ସୁନାର ରିକଭରି ପାଇଁ ଉଦ୍ୟମ ଜାରି ରହିଥିବା ମନ୍ତ୍ରୀ କହିଛନ୍ତି। ଦିନ 1ଟାରେ ଲୁଟ୍ର ପର୍ଦ୍ଦାଫାଶ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ପୋଲିସ କମିଶନର। ପୋଲିସ କମିଶନର ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୋଲିସ କମିଶନର କହିଛନ୍ତି କି ଗଲା 19 ତାରିଖ ଦିନ କଟକ ନୟାସଡ଼କ ସ୍ଥିତ ଏକ ଘରୋଇ ସଂସ୍ଥାରୁ ହୋଇଥିବା ବଡ଼ ଡକାୟତି ଘଟଣାର ସମସ୍ତ ଅଭିଯୁକ୍ତଙ୍କୁ ଆମେ ଅଟକ ରଖିବା ସହ ବହୁ ପରିମାଣର ଚୋରା ସୁନା ବରାମଦ କରିବାରେ ସଫଳ ହୋଇଛୁ। ଏହି ବଡ଼ ଡକାୟତିକୁ ଅଳ୍ପ କିଛି ଦିନରେ ସମାଧାନ କରି କମିଶନରେଟ୍ ଅଫିସରମାନେ ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି। ସେପଟେ ଗୃହରେ ଏନେଇ ବିବୃତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଲୁଟ୍ ସୁନାର ରିକଭରି ପାଇଁ ଉଦ୍ୟମ ଜାରି ରହିଥିବା ମନ୍ତ୍ରୀ କହିଛନ୍ତି। ଦିନ 1ଟାରେ ଲୁଟ୍ର ପର୍ଦ୍ଦାଫାଶ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ପୋଲିସ କମିଶନର। ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଇଆଇଏଫ୍ଏଲ୍ରୁ 10 କୋଟିରେ ଯେଉଁ ସୁନା ଲୁଟ୍ ଘଟଣାରେ ପର୍ଦ୍ଦାଫାଶ କରିଛନ୍ତି ପୋଲିସ କମିଶନର ଏବଂ ଆଉ କିଛି ସମୟ ମଧ୍ୟରେ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେବେ, କିନ୍ତୁ ଅପରପକ୍ଷରେ ବିବୃତି ରଖିଛନ୍ତି କି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କି ଅଭିଯୁକ୍ତଙ୍କୁ ଅଟକ ଚିହ୍ନଟ କରାଯାଇ ଅଟକ ରଖାଯାଇଛି। ସବିଶେଷ ସୂଚନା ଜାଣିବାକୁ ଚାହୁଁଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଶୀର୍ଷକ ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, ବିରୋଧୀ ମାନେ ଯେଉଁ ମୁଲତବୀ ଆଣିଥିଲେ, ମୁଲତବୀ ଆଲୋଚନା କାଳରେ ଏହି ବଡ଼ ତଥ୍ୟ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କାରଣ ଏହି ଘଟଣାକୁ ନେଇ ଅନେକ ଚର୍ଚ୍ଚିତ ଘଟଣା ଥିଲା। କାରଣ ଗତ 19 ତାରିଖ ଦିନ ଯେଉଁ କଟକ ନୟାସଡ଼କ ସ୍ଥିତ ଯେଉଁ ଅର୍ଥ ଲଗାଣକାରୀ ସଂସ୍ଥା ରହିଛି, ପ୍ରାୟ 12 କୋଟି ଟଙ୍କାର ସୁନା ଲୁଟ୍ ହୋଇଥିଲା, ଯାହାକି ତମାମ ରାଜ୍ୟରେ ଏକ ଚର୍ଚ୍ଚିତ ମଧ୍ୟ ପ୍ରସଙ୍ଗ ହୋଇଥିଲା। ତେବେ ଘଟଣାକୁ ନେଇ ମଧ୍ୟ ପୋଲିସ ଛାନଭିନ କରିଥିଲା। ଏଭଳିକି ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠିଲା, ଯେତେବେଳେ କୌଣସି ଖିଅ ପାଇନଥିଲା ତଦନ୍ତର। କିନ୍ତୁ ଆଜି ଯେତେବେଳେ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଯେଉଁ ମୁଲତବୀ ପ୍ରସ୍ତାବ ଆଲୋଚନା ଚାଲିଥିଲା, ମୁଲତବୀ ପ୍ରସ୍ତାବ ଆଲୋଚନା କାଳରେ ଗୃହ ରାଷ୍ଟ୍ରମନ୍ତ୍ରୀ ଯାହାକି ବିବୃତି ରଖିଛନ୍ତି ଯେ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ତାଙ୍କୁ ଡିଟେକ୍ଟ କରାଯାଇଛି ଏବଂ ଯେଉଁ ସୁନା ଉଦ୍ଧାର ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସୁଦ୍ଧା କହିବା ଜାରି ରହିଛି, ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି, ହୁଏତ ତାହା ମଧ୍ୟ ଖୁବ୍ ଶୀଘ୍ର ହେଇପାରେ। କିନ୍ତୁ ଯାହା ବି ଦେଖନ୍ତୁ, ମନ୍ତ୍ରୀଙ୍କର ବିବୃତିରୁ ଗୋଟେ କଥା ସ୍ପଷ୍ଟ କରାଯାଇପାରିବ, ନିଶ୍ଚିତ ଭାବେ ପୋଲିସ ସଫଳତା ପାଇଛି। ନିଶ୍ଚିତ ଭାବେ ଯେଉଁ ପୋଲିସ ଯେଉଁ ପାରିବା ପଣିଆ ଉପରେ ଯେଉଁ ପ୍ରଶ୍ନ ଉଠିଥିଲା, ନିଶ୍ଚିତ ଭାବେ ଏଠି କହିବାକୁ ଗୋଟେ ଫୁଲ ଷ୍ଟପ୍ ଲାଗିଛି ବୋଲି କୁହାଯାଇପାରିବ। କାରଣ ମନ୍ତ୍ରୀ ମଧ୍ୟ ଆଜି ବିବୃତି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ କି ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଡିଟେକ୍ଟ କରାଯାଇ ସାରିଛି। ହୁଏତ ଯେତେବେଳେ ଆପଣ ଯେମିତି କହୁଥିଲେ ଯେ ଗୋଟେ ବେଳେ ଯେହେତୁ କମିଶନରେଟ୍ ପୋଲିସ ବା କମିଶନର ମଧ୍ୟ ଏ ବାବଦରେ ପ୍ରେସମିଟ୍ କରିବେ, ହୁଏତ ସମ୍ପୂର୍ଣ୍ଣ ତଥ୍ୟ, ସବିଶେଷ ତଥ୍ୟ ସାମ୍ନାକୁ ଆସିଯିବ। କିନ୍ତୁ ନିଶ୍ଚିତ ଭାବେ ମନ୍ତ୍ରୀଙ୍କ ବିବୃତିରୁ ଗୋଟେ କଥା ଆମେ କହିପାରିବା, ଯେହେତୁ ବର୍ତ୍ତମାନ ଏକ ବଡ଼ ସଫଳତା ପାଇଛି ପୋଲିସ, କାହିଁକିନା ଯେତେବେଳେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଯେଉଁ ସୁନା ଯେଉଁ ଥିଲା ଲୁଟ୍ ହୋଇଥିଲା ତାକୁ ଉଦ୍ଧାର ପ୍ରକ୍ରିୟା ମଧ୍ୟ ଜାରି କରାଯାଇଛି। ଗୋଟେ କୁହାଯାଇପାରିବ ଏଟା ପୋଲିସ ପାଇଁ ମଧ୍ୟ ବଡ଼ ସଫଳତା। ଅନ୍ୟପଟେ ଆପଣ ଦେଖିବେ, ରାଜ୍ୟର ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ସମ୍ପୂର୍ଣ୍ଣ ସ୍ଥିତି ମଧ୍ୟ ନିୟନ୍ତ୍ରଣ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିକଟରେ ଯାଇଥିବା ଦୁଇ ଦୁଇଟି ଉପନିର୍ବାଚନ କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣାଧୀନ ରହିଛି। ତେଣୁ ଯେଉଁ ଅଭିଯୋଗର କୌଣସି ଯୁକ୍ତିଯୁକ୍ତ ନାହିଁ ବୋଲି ମଧ୍ୟ ସେ ସିଧାସଳଖ ଯଦି କହିବା ତାଙ୍କ ବିବୃତିରେ ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯାହାକି ସମସ୍ତଙ୍କ ନଜର ଥିଲା, ସବୁଠୁ ଚର୍ଚ୍ଚାର ପ୍ରସଙ୍ଗ ଥିଲା ଯେ ଗତ 19 ତାରିଖ ଦିନ ଯେଉଁ ପାଖାପାଖି 12 କୋଟି ଟଙ୍କାର ସୁନା ଲୁଟ୍ ହେଇଥିଲା, ଏଟା ଛୋଟ ଆମାଉଣ୍ଟ ନୁହେଁ। ଏତେ ବଡ଼ ପରିମାଣରେ ଲୁଟ୍ ହୋଇଥିଲା, ଏକ ପ୍ରକାର ପ୍ରଶ୍ନ ମଧ୍ୟ ଉଠିଥିଲା ଯଦି କହିବା ପୋଲିସ ବ୍ୟବସ୍ଥା ପ୍ରତି, ପୋଲିସ ପ୍ରତି, କାରଣ ପୋଲିସ କିଛି ଦିନ ପାଇଁ ଅବଶ୍ୟ କୁହାଯାଉଥିଲା ଟେର ପାଉନଥିଲା, ଅନେକ ମଧ୍ୟ ସରବ୍ୟ ହେବାକୁ ପଡ଼ିଥିଲା। କିନ୍ତୁ ଆଜି ମନ୍ତ୍ରୀଙ୍କ ବିବୃତି ପରେ ହୁଏତ କୁହାଯାଇପାରେ ଏଟା ପୋଲିସ ପାଇଁ ବଡ଼ ସଫଳତା ହୋଇଥାଇପାରେ। ହୁଏତ ପୋଲିସ ସମ୍ପୂର୍ଣ୍ଣ ବଳ ଲଗେଇ ହିଁ ସେମାନଙ୍କୁ ଅଟକ ରଖି।
ନିଶ୍ଚୟ ରାଜ୍ୟରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି ତାକୁ ବିରୋଧୀ ପ୍ରସଙ୍ଗ ଉଠାଇଥିଲେ ଏବଂ ନିକଟରେ କିଛି ଦିନ ତଳେ ଯେଉଁଭଳି ଭାବେ ଆଇଆଇଏଫଏଲ୍ରୁ 10 କୋଟି ଟଙ୍କାର ଯେଉଁଭଳି ଲୁଟ୍ ହୋଇଛି ତାକୁ ନେଇକି ବର୍ତ୍ତମାନ ଗୃହରେ ବିବୃତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ପ୍ରତିନିଧି ଦେବାଶିଷ ଧଳ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗତ 19 ତାରିଖରେ ଯେଉଁ ଲୁଟ ଘଟଣା ଘଟିଥିଲା, ତା ଯେଉଁ 4 ଜଣ ଦୁର୍ବୃତ୍ତ ଥିଲେ ସେମାନଙ୍କୁ ଚିହ୍ନଟ କରାଯାଇଛି, ଅଟକ ରଖାଯାଇଛି ଏବଂ ଆଉ କିଛି ସମୟ ପରେ ଏ ସବିଶେଷ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେବେ ପୋଲିସ କମିଶନର।
ଦେଖନ୍ତୁ, ଯୋଉଭଳିଆ କହିପାରିବା 19 ତାରିଖରେ ଯୋଉଭଳିଆ ଭାବରେ ନାଟକୀୟ ଢଙ୍ଗରେ ଗୋଟେ ଭିଡ଼ପୂର୍ଣ୍ଣ ଏରିଆ ନୟାସଡ଼କ ଅଞ୍ଚଳର ଆଇଆଇଏଫଏଲ ଯୋଉ ଫାଇନାନ୍ସ କମ୍ପାନୀ ଅଛି, ସେଥିରୁ କହିପାରିବା 10 କୋଟିରୁ ଉର୍ଦ୍ଧ୍ୱର ସୁନା ଓ ଅନ୍ୟପଟେ 4 ଲକ୍ଷ ଟଙ୍କା ଲୁଟ୍ ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ ଚକିତ କରିଥିଲା। ସମସ୍ତଙ୍କୁ କହିପାରିବା କଟକ କୁହନ୍ତୁ, ପୁରା ରାଜ୍ୟକୁ ଚକିତ କରିଥିଲା। ଏନେଇ କମିଶନରେଟ ପୋଲିସ ସେଇ ଦିନଠୁ ସେଇ କହିପାରିବା ଯୋଉ ସମୟ ଥିଲା 9:45ରୁ 9:55 ମଧ୍ୟରେ ସମୟ, ତାପରେ ଯେତେବେଳେ କହିପାରିବା ପୋଲିସ ଦିନ 11ଟାରୁ ପୁରା ଆକ୍ଟିଭ ହେଇଯାଇଥିଲା। କହିପାରିବା କଟକ ସମେତ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥିଲା। ରାତିରେ କହିପାରିବା ଆଗାମୀ ଯୋଉ 3-4 ଦିନ ଗସ୍ତ କରିଥିଲା। ସେତେବେଳେ ଯୋଉ କହିପାରିବା ଯୋଉ ପୋଲିସ କମିଶନର ପୋଲିସକୁ କମ ଦିନ ମଧ୍ୟରେ ଏଡ ବଡ ସଫଳତା, ଏଡ ବଡ ଚୋରିର ସଫଳତା ମିଳିଛି। କହିପାରିବା ଯୋଉ ଧନ୍ୟବାଦ ସମସ୍ତେ ଦଉଛନ୍ତି କମିଶନରେଟ ପୋଲିସକୁ। ଅନ୍ୟପଟେ ଯୋଉ ସିପି ସୁଧାଂଶୁ ଷଡ଼ଙ୍ଗୀ ଏ ନେଇ ଦିନ ଗୋଟାଏ ସମୟରେ କଟକ ଡିସିପି କାର୍ଯ୍ୟାଳୟରେ ଏନେଇ ପ୍ରେସ୍ ମିଟ୍ କରିବେ। ନିଶ୍ଚୟ କୋଉଠି ନା କୋଉଠି ସେମାନଙ୍କୁ କହିବା ଅନୁସାରେ ଡିସିପି ସେମାନଙ୍କୁ ଅଟକ ରଖାହେଇଛି, ସେମାନଙ୍କ ସୁନା ମଧ୍ୟ ରିକଭରି କରାହେଇଛି ବୋଲି ଗୋଟେ ପ୍ରକାର ଟ୍ୱିଟ୍ ମଧ୍ୟ କରିଛନ୍ତି। କିନ୍ତୁ କେତେ ପରିମାଣ ସୁନା ରିକଭରି ହେଇଛି, ଯୋଉଭଳି ଭାବରେ ସୂଚନା ଦେଇଥିଲେ ବ୍ୟାଙ୍କର ଯୋଉ କହିପାରିବା ମ୍ୟାନେଜର ସୂଚନା ଦେଇଥିଲେ 39 କିଲୋ ରୁ 40 କିଲୋ ମଧ୍ୟରେ ସୁନା ଲୁଟ୍ ହେଇଥିଲା। ତ କେତେ ଟଙ୍କାର କେତେ ଆମାଉଣ୍ଟର କହିପାରିବା ସୁନା ରିକଭରି ହେଇଛି, ଅନ୍ୟପଟେ ଯୋଉ 4 ଲକ୍ଷ ଟଙ୍କା କ୍ୟାସ୍ ଥିଲା ସେଥିରୁ ମଧ୍ୟରୁ କେତେ ଟଙ୍କା ରିକଭରି ହେଇଛି, ମାନେ ଯୋଉ 4 ଜଣ ଥିଲେ 4 ଜଣ ସହିତ କାହାର ସମ୍ପର୍କରେ ସେମାନେ ଆସିଥିଲେ ଏ ନେଇ ମଧ୍ୟ ଆମେ ଆଶା କରିବୁ ଯେ ବିବୃତ୍ତିରେ ପ୍ରାୟ ସୂଚନା ଦେବେ ଯେ ସେମାନେ କିଭଳି ଭାବରେ ସେମାନେ ସୂଚନା ପାଇଲେ କି କିଭଳି ଭାବରେ ସେମାନେ ଯୋଉ କହିପାରିବା ଆଲାରାମ ସିଷ୍ଟମ ନଥିଲା କି କ୍ୟାମେରା ସିଷ୍ଟମ ଆକ୍ଟିଭ ନଥିଲା କି ଢିଲା ସିକ୍ୟୁରିଟି ସିଷ୍ଟମରେ ଢିଲା ଥିଲା, ଆଉ ଭିଡ଼ପୂର୍ଣ୍ଣ ଅଞ୍ଚଳରୁ ଲୁଟ୍ କରିବାକୁ କିଭଳି ସେମାନେ ସାହସ ଜୁଟାଇଥିଲେ ଏ ନେଇ ମଧ୍ୟ ସୂଚନା ଦେବାର ଆମେ ପୁରା ଆଶା କରିବୁ ସିପିଙ୍କଠୁ ଦିନ ଗୋଟାଏ ସମୟରେ।
ଦେବାଶିଷ, ଯେଉଁ ଚିହ୍ନଟ ହୋଇଛନ୍ତି ଅଭିଯୁକ୍ତ 4 ଜଣ, ସେ ଅଭିଯୁକ୍ତ କିଏ, ସେମାନେ କେଉଁ ଅଞ୍ଚଳର ଏବଂ ଅନ୍ୟ କେଉଁ କେଉଁ ଲୁଟ୍ ଘଟଣାରେ ସେମାନଙ୍କର ସମ୍ପୃକ୍ତି ଅଛି, ସେ ନେଇକି ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ କଣ ପ୍ରତିକ୍ରିୟା ମିଳୁଛି? ଯଦିଓ ପୋଲିସ କମିଶନର ଏ ବାବଦରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସବିଶେଷ ସୂଚନା ରଖିବେ।
ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ସେମିତି ସୂଚନା ମିଳିନାହିଁ। କେବଳ ଯାହା କହିପାରିବା ରାଜ୍ୟ ଗୃହମନ୍ତ୍ରୀଙ୍କର ଯାହା ବିବୃତି ବିଧାନସଭାରେ, ଅନ୍ୟପଟେ ସିପିଙ୍କର ଟ୍ୱିଟ୍, ଇଏ କେବଳ ହିଁ ଦୁଇଟି ମାତ୍ର ସାମ୍ନାକୁ ଆସିଛି ପୋଲିସ ଓ ରାଜ୍ୟ ସରକାରଙ୍କ ତରଫରୁ। ଅନ୍ୟ କିଛି ବି ଏପର୍ଯ୍ୟନ୍ତ ସୂଚନା ନାହିଁ। ଗୋଟେ ସିକ୍ରେଟ ଟିମ୍ କାମ କରୁଛି ଯୋଉ କହିପାରିବା ପୋଲିସ ଯୋଉ ଆମେ ଯାହା ଯେତିକି ବି ଚେଷ୍ଟା କରୁଛୁ ଥାନା ସହିତ କିଛି ବି ଏପର୍ଯ୍ୟନ୍ତ କୌଣସି ଥାନା କିଛି ନାହିଁ। ଏ ଗୋଟେ ସ୍ପେଶାଲ ଟିମ୍ ହେଇଥିଲା, କେବଳ ଡିସିପି ଓ ସିପି କହିପାରିବା ଯୋଉ ଉପର ସ୍ତରୀୟ ଅଧିକାରୀ ସେମାନେ ହିଁ କଣ୍ଟ୍ରୋଲ କରିଛନ୍ତି। କଣ୍ଟ୍ରୋଲ କରିକି ମାନେ ବହୁତ ଶୀଘ୍ର 19 ତାରିଖର ଘଟଣା ଆଜି 24 ତାରିଖ ମାତ୍ର କହିପାରିବା 120 ଘଣ୍ଟା ସମୟ ଭିତରେ ଚିହ୍ନଟ କରିଛନ୍ତି। ନିଶ୍ଚିତ ଭାବେ ଯୋଉ ସିସିଟିଭି ଫୁଟେଜ ଆଧାର ହୁଅନ୍ତୁ କି ଏସଟି କହିପାରିବା ଯୋଉ ପୋଲିସର ଯୋଉ ଲିକ୍ ସ୍ପେଶାଲ ସ୍କ୍ୱାଡ କଥା କହିପାରିବା, ସ୍ପେଶାଲ ସ୍କ୍ୱାଡ ମାଧ୍ୟମରେ ଚିହ୍ନଟ କରିଛନ୍ତି, ସେମାନଙ୍କୁ ଧରିବାର ସଫଳ ହେଇଛନ୍ତି। ଲୋକମାନଙ୍କର ଯୋଉ ଗୋଟେ ଲୋକମାନେ କହି ଆସୁଥିଲେ ସମୟ ଯେତେ ଗଡି ଚାଲିବ ସେମାନଙ୍କର ସୁନା ରିକଭରି ହେଇପାରିବ ନାହିଁ, ସେମାନଙ୍କର ଚିନ୍ତାରେ ଥିଲେ। ନିଶ୍ଚିତ ଭାବରେ ଯୋଉଭଳି ଭାବରେ କମିଶନରେଟ ପୋଲିସ ତାର ସାହସ ଦେଖାଇଛି, ଖୁବ କମ ସମୟରେ ସେମାନଙ୍କୁ ଚିହ୍ନଟ କରିଛି, ସୁନା ମଧ୍ୟ ରିକଭରି କଥା ଗୋଟେ ପ୍ରକାର ସିପି ମଧ୍ୟ କହିଦେଇଛନ୍ତି। ନିଶ୍ଚିତ ଭାବରେ ଲୋକମାନଙ୍କ ଚିନ୍ତାରୁ ମୋହରି ଟିକେ ଓହରି ପଡିଛନ୍ତି ଲୋକମାନେ।
ଦେବାଶିଷ, ଲୁଟ୍ ସୁନାର ରିକଭରି କରାଗଲାଣି?
ଦେଖନ୍ତୁ, ଯାହା କହିପାରିବା ସିପିଙ୍କ ଟ୍ୱିଟ୍ ଆଧାରରେ ଆମେ ଯାହା କହିପାରିବା, ଏପର୍ଯ୍ୟନ୍ତ କିଛି ବିଶେଷ ସୂଚନା ମଧ୍ୟ ଅନ୍ୟ କାହା ହାତରୁ ମିଳିନାହିଁ। କିନ୍ତୁ ସିପି ଗୋଟିଏ ଟ୍ୱିଟ୍ କରିଛନ୍ତି, ରିକଭରି କରାଯାଇଛି। ତ କେତେ ଆମାଉଣ୍ଟର ସୁନା ରିକଭରି କରାଯାଇଛି ଏ ନେଇ ପ୍ରେସ୍ ବିବୃତ୍ତି ହିଁ ଜଣାପଡିବ। କାରଣ ଯେହେତୁ 39 କିଲୋରୁ 40 କିଲୋ ସୁନା ଲୁଟ୍ ନେଇକି ବ୍ୟାଙ୍କ ତରଫରୁ କୁହାଯାଇଥିଲା, ସେଥିପାଇଁ କେତେ ସୁନା ରିକଭରି ହେଇଛି ସେଇ ଆଗାମୀ ଯୋଉ କହିପାରିବା 1 ଘଣ୍ଟା ଠିକ ଗୋଟାଏ ସମୟରେ ଡିସିପି କାର୍ଯ୍ୟାଳୟ, କଟକ ଡିସିପି କାର୍ଯ୍ୟାଳୟରେ ଏ ନେଇ ଡିସିପି ସୁଧାଂଶୁ ଷଡ଼ଙ୍ଗୀ ପ୍ରେସ୍ ମିଟ୍ କରିବେ। ପ୍ରେସ୍ ବିବୃତ୍ତି ମାଧ୍ୟମରେ ହିଁ ଜଣାଇବେ ସେ କେତେ ଟଙ୍କାର, କେତେ ଟଙ୍କା 4 ଲକ୍ଷ କ୍ୟାସ୍ ଥିଲା, ଅନ୍ୟପଟେ ଯୋଉ ସୁନା କଥା କେତେ ଟଙ୍କା, କେତେ ଗ୍ରାମ ସୁନା କି କେତେ କିଲୋ ସୁନା ରିକଭରି ହେଇଛି ଏ ନେଇ ବିବୃତ୍ତି ଦେବେ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲେ ଦେବାଶିଷ ଧଳ ସବିଶେଷ ସୂଚନା ଦେଉଥିଲେ କି ଗତ 19 ତାରିଖରେ କଟକ ନୟା ସଡ଼କର ଅର୍ଥ ଲଗାଣକାରୀ ସଂସ୍ଥା ଆଇଆଇଏଫଏଲ୍ ରୁ 10 କୋଟିର ସୁନା ଲୁଟ୍ ଘଟଣାରେ ଅଭିଯୁକ୍ତଙ୍କୁ ଚିହ୍ନଟ ପରେ ଅଟକ ରଖାଯାଇଛି। ପୋଲିସ କମିଶନର ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଲୁଟ୍ ସୁନାର ରିକଭରି ହୋଇଥିବା ପୋଲିସ କମିଶନର ମଧ୍ୟ କହିଛନ୍ତି। ଦିନ ଗୋଟାଏରେ ଲୁଟ୍ର ପର୍ଦ୍ଦାଫାଶ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ପୋଲିସ କମିଶନର। ସେପଟେ ଗୃହରେ ଏନେଇ ବିବୃତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୟାଗଡ଼ ଯଦୁପୁର ଶିଶୁ କନ୍ୟା ହତ୍ୟା ଘଟଣାର 4 ମାସ ପରେ ବି ନ୍ୟାୟ ନ ମିଳିବାରୁ ବାପା ମାଙ୍କ ଚରମ ପଦକ୍ଷେପ। ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ ବେଳେ ଦମ୍ପତିଙ୍କୁ କାବୁ କରିଛି ପୋଲିସ। ରାଜନୈତିକ ଅଭିସନ୍ଧି ଯୋଗୁଁ ହତ୍ୟାକାରୀଙ୍କୁ ଗିରଫ କରାଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କୁ ଜାମିନ ମିଳିବା ପରେ ସେମାନଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି। ଆଜି ଦିନ ପ୍ରାୟ 11ଟା ସମୟରେ ନୟାଗଡ଼ ଯଦୁପୁରର ଏହି ଦମ୍ପତି ବିଧାନସଭା ଆଗରେ ପହଞ୍ଚିଥିଲେ। ହଠାତ୍ ସେମାନେ ପେଟ୍ରୋଲ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରି ନେଇଥିଲା।
ମାରିବା ପାଇଁ ଚାହୁଁଛନ୍ତି। ଆମ ଘରେ ବସିକି ଆମକୁ ଲୋକ ବାଡ଼େଇକି ତଡ଼ିଦେଲେ, ଗୁଣ୍ଡା ଲଗେଇ ଆମକୁ ବାଡ଼ା ବାଡ଼ି କରି ତଡ଼ିଲା। ତଥାପି ତାକୁ ବେଲ ଛାଡ଼ିଦେଲେ। କେମିତି ତାକୁ ନେଲେନି? ମିଟର କହିଲା ପରେ ନେଲେ, ପୁଣି ଛାଡ଼ିଦେଲେ। ସେ ଆମକୁ କଣ ନ୍ୟାୟ ଦେବେ ଆମକୁ? ସେ କିଛି ନ୍ୟାୟ ଦେବେନି। ଆମେ ଏଠି ମରିବୁ, ଆମେ ଏଠି ମରିବୁ। କିଛି ନ୍ୟାୟ ଦଉନାହାନ୍ତି ଆମକୁ, କିଛି ନ୍ୟାୟ ଦଉନାହାନ୍ତି ଆମକୁ ଆଜ୍ଞା। ଆଉ ପରିକି ମାରିକି ଟିକି ଟିକି କରିଦେଲେ, ଆଉ ପରିକି ମାରିକି ଟିକି ଟିକି କରିଦେଲେ ତାକୁ। ମୋ ଝିଅକୁ ମାରିକି ଆଜ୍ଞା, ବାପୁଲି ମାରିକି ତାର ଗୁଣ୍ଡା ଲଗେଇ ମାରିକି ଟିକି ଟିକି କରିଦେଲା।
ନ୍ୟାୟ ନ ପାଇବା ହେତୁ ତାର ବାପା ମା ଆସିକି ଏଠି ଆତ୍ମହତ୍ୟା କରିବେ ବୋଲି ଲାଗିଛନ୍ତି। ସାଂଘାତିକ ଆଇନ ଶୃଙ୍ଖଳା ନାହିଁ କିଛି ଓଡ଼ିଶାରେ। ଡେଲି ମର୍ଡର, ଡେଲି ଚୋରି, ଡେଲି ରେପ୍, ଡେଲି ଗଞ୍ଜେଇ, ଡେଲି ବ୍ରାଉନ ସୁଗାର। ଏମାନଙ୍କୁ ସହାନୁଭୂତି ଦେଖାଇବା ଦରକାର। ଆଙ୍କୁ ନେଇକରି କେମିତି ଆକ୍ସନ ହବ, ଦଣ୍ଡ ପାଇବ ଯେ କ୍ରିମିନାଲ, ତା ହବା ଦରକାର। ସେ ନ୍ୟାୟ ପାଇଁ, ସେ ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ଫୁଲ ସମର୍ଥନ କରିବୁ।
ଗତ ଜୁଲାଇ 23 ତାରିଖରେ ନୟାଗଡ଼ ସଦର ଥାନା ଯଦୁପୁର ଅଞ୍ଚଳରେ ଘଟିଥିଲା ଏହି ଲୋମହର୍ଷକ ଘଟଣା। ଗାଁର ଅଶୋକ ସାହୁଙ୍କ 5 ବର୍ଷର ଶିଶୁକନ୍ୟା ଅମୃତା ଓରଫ ପରୀର ଗଳିତ ମୃତଦେହ ମିଳିଥିଲା ଅନ୍ୟ ଜଣେ ଗ୍ରାମବାସୀଙ୍କ ପରିତ୍ୟକ୍ତ ପୋଖରୀ ହୁଡ଼ାରୁ। ମୃତଦେହ ମିଳିବାର 10 ଦିନ ପୂର୍ବରୁ ଅର୍ଥାତ୍ ଜୁଲାଇ 14ରେ ପରୀ ହଠାତ୍ ନିଖୋଜ ହୋଇଯାଇଥିଲା। ଝିଅକୁ କେହି ଅପହରଣ କରିଛି ବୋଲି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। 10 ଦିନ ପରେ ପରୀର ଗଳିତ ଶବ ମିଳିବା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହୋଇଥିଲା। ପରୀ ହତ୍ୟାକାଣ୍ଡକୁ ନେଇ ଜିଲ୍ଲାରେ ଜୋର ଧରିଥିଲା ଆନ୍ଦୋଳନ। ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଥିଲେ କଂଗ୍ରେସ ଓ ବିଜେପି। ପରିବାର ଲୋକେ ମଧ୍ୟ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ତଥାପି ପରୀ ହତ୍ୟାକାଣ୍ଡର ଖୁଲାସା ହୋଇପାରି ନଥିଲା। ଚାରିଆଡୁ ନିରାଶ ହେବା ପରେ ଆତ୍ମାହୁତି ପାଇଁ ଚରମ ପଦକ୍ଷେପ ନେବାକୁ ଉଦ୍ୟମ କରିଛନ୍ତି ପରୀଙ୍କ ବାପା ଅଶୋକ ସାହୁ ଓ ମା। ହତ୍ୟାକାଣ୍ଡ ପଛରେ ରାଜନୈତିକ ଲୋକଙ୍କ ହାତ ଥିବାରୁ ପୋଲିସର ଚାପରେ ଆସି ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନ୍ ଅଛନ୍ତି ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବିଧାନସଭା ସମ୍ମୁଖରେ ନୟାଗଡ଼ର ଯେଉଁ ଦମ୍ପତି ଆତ୍ମାହୁତି ଉଦ୍ୟମ କରିଛନ୍ତି, ସେମାନଙ୍କର ଅଭିଯୋଗ ରହୁଛି କି ଯେ ତାଙ୍କ ଝିଅକୁ ସଠିକ ନ୍ୟାୟ ମିଳିନାହିଁ।
ଦେଖନ୍ତୁ ଇତି ସ୍ମୃତି, ନିଶ୍ଚିତ ଭାବେ ଯୋଉ ନୟାଗଡ଼ ସଦର ଥାନା ଯଦୁପୁର ଗାଁର ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣାରେ ନୟାଗଡ଼ ପୋଲିସ ଫେଲ ମାରିଛି ଆମେ କହିବା, କାରଣ ଜୁନ 14 ତାରିଖ ଦିନ ପରୀ ନିଖୋଜ ହେଲା, ପୁଣି 10 ଦିନ ପରେ ତାର ମୃତଦେହ ସେଇ ଯଦୁପୁର ଗାଁର ପରୀର ଘର ନିକଟସ୍ଥ ଏକ ପରିତ୍ୟକ୍ତ ପୋଖରୀରୁ ତାର ଶବ ମିଳିଥିଲା, ହାଡ଼ ଆଉ କିଛି ଅଂଶ। କିନ୍ତୁ ସେତେବେଳେ ପୋଲିସ ଗୋଟେ ସାଇଣ୍ଟିଫିକ ଟିମ୍ ଆସିଥିଲା, ପୋଲିସ ତଦନ୍ତ ପାଇଁ ପଠାଇଥିଲା, କିନ୍ତୁ କୌଣସି ସୁରାକ ପାଇଲାନି। ପୋଲିସ କାହା ଚାପରେ ନୀରବ ରହିଲା?
ଏବଂ ଯଦିଓ ପରୀର ବାପା ମାନେ ନିର୍ଦ୍ଦିଷ୍ଟ କିଛି ଲୋକ ନାଁ ଅଭିଯୋଗ କରୁଛନ୍ତି, ତଥାପି ପୋଲିସ ହାତ ବାନ୍ଧି ବସିଛି। କାହା ଚାପରେ ହାତ ବାନ୍ଧି ବସିଛି, ଏ ନେଇ ପରିବାର ପକ୍ଷରୁ ବାରମ୍ବାର ଆନ୍ଦୋଳନ କରୁଛି, ସ୍ଥାନୀୟ ଗ୍ରାମବାସୀ ଆନ୍ଦୋଳନ କରୁଛି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ପକ୍ଷରୁ ମଧ୍ୟ ଆନ୍ଦୋଳନ କରାଯାଇଛି, ତଥାପି ପୋଲିସ ନୀରବ ରହିଛି। ତେଣୁକରି ବାଧ୍ୟ ହୋଇ ଯେତେବେଳେ ଗୋଟିଏ ପରିବାର ତାଙ୍କ ଝିଅର ନ୍ୟାୟ ପାଇଁ ସେ ପରିବାର ଯେତେବେଳେ ବିଧାନସଭାକୁ ଯାଇଥିଲା, ନିଶ୍ଚିତ ଭାବେ ତାଙ୍କର ସେତିକି ବାଧା ଲାଗିଛି, ସେ ପରିବାରକୁ ସେତିକି ଲାଗିଛି। ସେ ଯୋଉ ଅଶୋକ ସାହୁ ଏବଂ ତାଙ୍କ ସ୍ତ୍ରୀ, ସେମାନେ ନିରାଶ ହେଇଛନ୍ତି, ନୟାଗଡ଼ ପୋଲିସ ପାଖରୁ ନିରାଶ ହେଇଛନ୍ତି, ବାଧ୍ୟ ହୋଇ ସେମାନେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି ବିଧାନସଭା ଉପରେ। ସେମାନଙ୍କର ଦାବି ରହୁଛି, ଯେହେତୁ ନୟାଗଡ଼ ପୋଲିସ ଫେଲ ମାରିଛି, ଏଇ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛି, ତେଣୁକରି କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ତଦନ୍ତ ବାରମ୍ବାର ସେ ପରିବାର ଦାବି କରି ଆସୁଛନ୍ତି ଯେ ଏଇ ଘଟଣାକୁ ନୟାଗଡ଼ ପୋଲିସ ହାତରୁ ପ୍ରତ୍ୟାହାର କରି ନିଆଯାଉ ଏବଂ କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ତଦନ୍ତ କଲେ ପ୍ରକୃତ ଦୋଷୀ ଧରା ପଡ଼ିବେ।
ନବକିଶୋର, ରାଜନୈତିକ ଅଭିସନ୍ଧି ଯୋଗୁଁ ହତ୍ୟାକାରୀଙ୍କୁ ଗିରଫ କରାଯାଉନଥିବା ଅଭିଯୋଗ କରିଛନ୍ତି ଦମ୍ପତି ଏବଂ କୁହାଯାଉଛି କି ଅଭିଯୁକ୍ତଙ୍କୁ ଯୋଉ ଜାମିନ ମିଳିଛି ସେମାନଙ୍କର ଜୀବନ ପ୍ରତି ବିପଦ ଥିବା ମଧ୍ୟ ସେମାନେ କହୁଛନ୍ତି। ତେବେ ନୟାଗଡ଼ରେ ଯୋଉ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଇତିଶ୍ମତି, ଯେତେବେଳେ ଯୋଉ ପରୀର ବାପା ଅଶୋକ ସାହୁ ଏବଂ ତା ମା ନିର୍ଦ୍ଦିଷ୍ଟ କିଛି ଲୋକ ନାଁ ଅଭିଯୋଗ କଲେ, ସେତେବେଳେ ତାଙ୍କ ପରିବାର ଉପରକୁ ସେଇ ଗାଁର ଯୋଉ ରାଜନୈତିକ ପ୍ରଭାବଶାଳୀ ଲୋକମାନେ ଆକ୍ରମଣ କଲେ ଏବଂ ସେମାନଙ୍କୁ ଆକ୍ରମଣ କଲେ ଏବଂ ମିଥ୍ୟା କେସ୍ ଗୋଟେ କରାଗଲା ଯେ ତାଙ୍କ ନାଁ ଅଶୋକ ସାହୁ ନାଁରେ ଗୋଟେ ମିଥ୍ୟା କେସ୍ କରାଗଲା। କିନ୍ତୁ ପୋଲିସ ଯେତେବେଳେ ଚାପ ପ୍ରୟୋଗ କଲା, ପୋଲିସ ଉପରେ ଚାପ ପ୍ରୟୋଗ କଲେ, ସ୍ଥାନୀୟ ଲୋକମାନେ ଚାପ କଲେ ଏବଂ ରାଜନୈତିକ ଦଳର ଲୋକମାନେ ଚାପ କଲେ, ତାପରେ ସେଇ ଅଭିଯୁକ୍ତ ଯୋଉମାନେ ଆକ୍ରମଣ କରିଥିଲେ ପରିବାର ବାପା ମାଙ୍କ ଉପରେ, ସେମାନଙ୍କୁ 14 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କଲା। ତାପରେ ଏବେ ସେମାନେ ବେଲରେ ଆସିଛନ୍ତି। ଏବେ ଆମେ ନିଶ୍ଚିତ କହିବା, ଏଇ ଯୋଉ ଲୋକମାନଙ୍କର ଯୋଉ ରହିଛି ଧମକ ଦିଆଯାଉଛି ପରୀର ବାପା ମାଙ୍କ ଉପରେ, ଏଇ ଘଟଣାକୁ ତମେ ଆଉ ବଢାନ୍ତୁନି, ୟାକୁ ଚାପି ଦିଅ। ତେଣୁକରି ସେମାନେ ପରୀର ବାପା ମା ବର୍ତ୍ତମାନ ଗାଁ ଛାଡି ଅନ୍ୟତ୍ର ଏକ ତାଙ୍କ ସମ୍ପର୍କୀୟ ଘରେ ରହୁଛନ୍ତି। ଆମେ ଏମିତି କହିବା ମାସେ ବା ମାସେ ହବ ସେମାନେ ଗାଁ ଛାଡି ବାହାରେ ଅଛନ୍ତି। ଏପଟେ ନୟାଗଡ଼ ଏସପି ଯିଏ ଅଛନ୍ତି, ସେ ମଧ୍ୟ ବାରମ୍ବାର କହୁଛନ୍ତି ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ। କିନ୍ତୁ ବିଭିନ୍ନ ଦିଗରେ ପୋଲିସ, ଆମେ ଯେହେତୁ କହିବା ପରୀର ଯୋଉ ଦିନ ଠାରୁ ଶବ ମିଳିବ, ତା ଶବ ମିଳିଲାନି ତ ତା ହାଡ଼ ଏବଂ କିଛି ଅଂଶ ମିଳିଲା, ସେଇ ଦିନଠାରୁ ପୋଲିସ ବିଭିନ୍ନ ଦିଗକୁ ଲିଙ୍କ କରିଛି। ପରିବାରର ଏଇ ହତ୍ୟାକାଣ୍ଡ ଭିତରେ ସମ୍ପୃକ୍ତି ଅଛି କି, ଗାଁର କୋଉ ଲୋକମାନଙ୍କର ସମ୍ପୃକ୍ତି ଅଛି ଏବଂ ବିଭିନ୍ନ ନେଇକି ପୋଲିସ ମଧ୍ୟ ତଦନ୍ତ କରିଛି। କିନ୍ତୁ ପରୀର ବାପା ମା ଅଭିଯୋଗ କରୁଛନ୍ତି ପୋଲିସ ରାଜନୈତିକ ଚାପରେ, ଯେହେତୁ ରାଜନୈତିକ ଚାପରେ ପୋଲିସ ନୀରବ ରହିଛି ଏବଂ ଅଭିଯୁକ୍ତକୁ ଧରୁନି କି ପରୀ ହତ୍ୟାକାଣ୍ଡ ପର୍ଦ୍ଦାଫାଶ କରୁନି। କିନ୍ତୁ ନୟାଗଡ଼ ଏସପିଙ୍କର କହିବା କଥା ହେଲା, ଆମେ ଖୁବ୍ ଶୀଘ୍ର ଏଇ ଘଟଣା ତଦନ୍ତ କରିବୁ। ଯେହେତୁ ଘଟଣାକୁ ବିଭିନ୍ନ ସମୟରେ ଆମେ କହିବା ଏଇ ଯୋଉ ପରୀ ହତ୍ୟାକାଣ୍ଡ ଘଟଣାରେ ଭିନ୍ନ ଭିନ୍ନ ମୋଡ଼ ଆସୁଛି, ତେଣୁ ପୋଲିସକୁ ବର୍ତ୍ତମାନ ତଦନ୍ତରେ ବିଚଳିତ ହେବାକୁ ପଡୁଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।
ତେଣୁକରି ପୋଲିସ।
କରୋନା ବୁଡ଼ାଇଦେଲା ବେଉସା। 8 ମାସ ହେଲା ହାତ ବାନ୍ଧି ବସିଛନ୍ତି ଟେଣ୍ଟ ହାଉସ୍ ଓ ମେଲୋଡି ପାର୍ଟି ମାଲିକ। ନା ବାଜୁଛି ବାଜା, ନା ହେଉଛି ସାଜସଜ୍ଜା। କରୋନା କଟକଣା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଟେଣ୍ଟ ହାଉସ୍ ମାଲିକ ଓ କର୍ମଚାରୀ। ଏବେ କରୋନା ସ୍ଥିତି ଟିକିଏ ସୁଧୁରିଥିବାରୁ ଲାଇଟ୍, ସାଉଣ୍ଡ ଓ ମେଲୋଡି ପାଇଁ ସରକାର ଅନୁମତି ଦିଅନ୍ତୁ। ଏହି ଦାବି ନେଇ ରାଜଧାନୀରେ ଏକଜୁଟ ହୋଇଛନ୍ତି 30ଟି ଜିଲ୍ଲାର ଟେଣ୍ଟ ହାଉସ୍ ମାଲିକ ଓ କର୍ମଚାରୀ। ସରକାରଙ୍କ ଅନୁମତି ଦାବିରେ ଲୋୟର ପିଏମ୍ଜିରେ ନୀରବ ପ୍ରତିବାଦ କରିଛନ୍ତି ସବୁ ମାଲିକ ଓ କର୍ମଚାରୀ। ବିଧାନସଭାରେ ଉଠିଲା ମନ୍ଦିର ଖୋଲିବା ପ୍ରସଙ୍ଗ। ରାଜ୍ୟରେ ମନ୍ଦିର ଖୋଲିବା ପାଇଁ ଗୁହାରି କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଏନେଇ ବିଧାନସଭାରେ ହାତ ଯୋଡ଼ି ବାଚସ୍ପତିଙ୍କୁ ଗୁହାରି କରିଛନ୍ତି ତାରା। କହିଛନ୍ତି, ମନ୍ଦିର ବନ୍ଦ ଯୋଗୁଁ ସେବାୟତ ଓ ପୂଜକ ହଇରାଣ ହେଉଛନ୍ତି, ଜୀବିକା ବାଧାପ୍ରାପ୍ତ ହେଉଛି। ତୁରନ୍ତ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି କଂଗ୍ରେସ ବିଧାୟକ ଦାବି କରିଛନ୍ତି। ସେପଟେ ଓଡ଼ିଶାରେ କାହିଁକି ମନ୍ଦିର ଖୋଲାଯାଇନି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। କହିଛନ୍ତି, କୋଭିଡ ସ୍ଥିତିରେ ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟରେ ମନ୍ଦିର ଖୋଲାଯାଇଛି, ଓଡ଼ିଶାରେ ମନ୍ଦିର ଖୋଲିବାକୁ ସେ ଦାବି କରିଛନ୍ତି। ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏଥିପାଇଁ ଜୋରସୋରରେ ଚାଲିଛି ବେଶ ନିର୍ମାଣ କାମ। ଏନେଇ ଆଜି ପୁଣି ବସୁଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ବୈଠକରେ ନାଗାର୍ଜୁନ ବେଶ ପ୍ରସ୍ତୁତି ଓ ବେଶ ଶ୍ରୀମନ୍ଦିରକୁ ଆସିବା ନେଇ ଆଲୋଚନା ହେବ। ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ। ଗତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନଲାଇନ ଦର୍ଶନ ବ୍ୟବସ୍ଥା ନେଇ ଆସିଥିଲା ପ୍ରସ୍ତାବ। ଆଉ ଆଜିର ବୈଠକରେ ଏନେଇ ମତାମତ ନିଆଯିବ। ଭକ୍ତମାନେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ ନା ନାହିଁ, ସମ୍ପୂର୍ଣ୍ଣ ବଞ୍ଚିତ ହେବେ, ତାହା ଛତିଶା ନିଯୋଗର ନିଷ୍ପତ୍ତି ଉପରେ ନିର୍ଭର କରିବ। ଗତ ପରିଚାଳନା କମିଟି ବୈଠକରେ ପ୍ରଶାସନିକ ସ୍ତରରୁ ପ୍ରସ୍ତାବ ଆସିବା ସହ ଆଲୋଚନା ହୋଇଥିଲା। ହେଲେ ଗଜପତି ମହାରାଜା ଏଭଳି ପ୍ରସ୍ତାବକୁ ଗ୍ରହଣ କରିନଥିଲେ ମଧ୍ୟ ଅଗ୍ରାହ୍ୟ କରିନଥିଲେ। ସମସ୍ତେ ଛତିଶା ନିଯୋଗ ଉପରେ ଛାଡ଼ିଥିଲେ। ବୈଠକରେ ଏହା ଅନୁମୋଦନ ଲାଭ କଲେ ଭକ୍ତଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି ହେବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଉପମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗ ମହାନାୟକ ଓ ବିଭିନ୍ନ ନିଯୋଗର କର୍ମକର୍ତ୍ତା ରହିବେ।
ଦେଶରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ପର୍ଯ୍ୟାୟରେ ସର୍ବାଧିକ ପ୍ରଭାବିତ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ଦିଲ୍ଲୀ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଛତିଶଗଡ଼, ଉତ୍ତରପ୍ରଦେଶ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। କରୋନା ଟିକାର ଅଗ୍ରଗତି ଓ ବିତରଣ ନେଇ ଆଲୋଚନା ହେଉଛି। କରୋନା ମହାମାରୀର ନିୟନ୍ତ୍ରଣ ପାଇଁ ବିଭିନ୍ନ ରାଜ୍ୟମାନେ କଣ କଣ ପଦକ୍ଷେପ ନେଉଛନ୍ତି ତା ଉପରେ ଆଲୋଚନା ହେଉଛି। ବାତ୍ୟାର ରୂପ ନେଇଛି ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ବାତ୍ୟା ନିଭାର ଅପରାହ୍ନ ମଧ୍ୟରେ ପୁଡୁଚେରୀ ଓ ତାମିଲନାଡୁ ଦେଇ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଆନ୍ଧ୍ରପ୍ରଦେଶରେ କିଛି ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ଗତ 6 ଘଣ୍ଟା ହେଲା ବାତ୍ୟା ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି। ପୁଡୁଚେରୀଠାରୁ 410 ଏବଂ ଚେନ୍ନାଇ ନିକଟରୁ 450 କିଲୋମିଟର ଦୂରରେ ରହିଛି ବାତ୍ୟା। ନିଭାର ଅତି ଭୀଷଣ ବାତ୍ୟାର ରୂପ ନେବା ସହ ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଇଏମ୍ଡିର ସତର୍କ ସୂଚନା ପରେ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ଏନ୍ଡିଆର୍ଏଫ୍ର 30ଟି ଟିମ୍ ପଠାଯାଇଛି। ବାତ୍ୟାକୁ ଆଗରେ ରଖି ଏବେ ତାମିଲନାଡୁର 7ଟି ଜିଲ୍ଲାରେ ବସ୍ ସେବା ବନ୍ଦ କରିଦିଆଯାଇଛି। 7ଟି ଜିଲ୍ଲା ମଧ୍ୟରେ ରହିଛି କୁଡାଲୋର, ନାଗାପଟ୍ଟିନମ, ଥାଞ୍ଜାବୁର, ତିରୁବରୁମ, ଭିଲୁପୁରମ, ଚେଙ୍ଗାଲପାଟୁ ଏବଂ ପୁଡୁକୋଟାଇ। ବାତ୍ୟା ଆସିବା ପୂର୍ବରୁ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟାକୁ ଆଖିରେ ରଖି ଚେନ୍ନାଇରେ କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତେବେ ଆଶ୍ୱସ୍ତିକର କଥା ହେଲା ଯେ ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ସିଧା ପ୍ରଭାବ ପଡ଼ିବ ନାହିଁ। 25 ଓ 24 ତାରିଖରେ ହାତ ଗଣତି କିଛି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ଅଧିକାଂଶ ସ୍ଥାନରେ କେବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ସମ୍ଭାବ୍ୟ ବାତ୍ୟା ନେଇ ବୈଠକ କରିଛନ୍ତି। ବୈଠକରେ ଉଦ୍ଧାର ଏବଂ ରିଲିଫ ବଣ୍ଟନ ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ କମୁଛି ତାପମାତ୍ରା। 15 ଡିଗ୍ରୀ ତଳେ 12ଟି ସହରର ତାପମାତ୍ରା ରହିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9.0 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 11.0, ସୋନପୁରରେ 11.4, ଅନୁଗୁଳରେ 11.6 ଡିଗ୍ରୀ, ବାରିପଦାରେ 12.0, କେନ୍ଦୁଝରରେ 12.4, ତାଳଚେରରେ 12.5 ଡିଗ୍ରୀ, ଭବାନୀପାଟଣାରେ 13.6, ଝାରସୁଗୁଡ଼ାରେ 13.8, କୋରାପୁଟରେ 14, କଟକରେ 14.5, ଚାନ୍ଦବାଲି 14.8 ଓ ଭୁବନେଶ୍ୱରରେ 16.0 ଡିଗ୍ରୀ ରେକର୍ଡ କରାଯାଇଛି। ବାତ୍ୟା ନିଭାରର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନ ପଡ଼ିଲେ ବି 25 ଓ 26 2 ଦିନ ଧରି ରାଜ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁସ୍ଥ ରହିବା ପାଇଁ ପ୍ରତିଦିନ ଗୋଟିଏ ଗ୍ଲାସ୍ କ୍ଷୀର ପିଇବା ଆବଶ୍ୟକ। ମାନବ ଶରୀରର ପ୍ରୋଟିନ୍ ଓ କ୍ୟାଲସିୟମ ସୃଷ୍ଟି ପାଇଁ କ୍ଷୀର ଜରୁରୀ। ତେଣୁ ପ୍ରତିଦିନ ଗୋଟିଏ ଗ୍ଲାସ୍ ଅମୁଲ କ୍ଷୀର ପିଅନ୍ତୁ, ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନ୍ୟୁଜ୍।